ନମସ୍କାର, ମୁଁ ଭାରତୀ, ମାମା ହାତ ରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ବଡ଼ ସାରୁର ଭଜା। ବଡ଼ ସାରୁର ବହୁତ ମାଟି ଲାଗିଥାଏ, ସେଥିପାଇଁ ତାକୁ ପ୍ରଥମେ ଧୋଇଦେବା। ଧୋଇକି ଶୁଖିଲା ପରେ ତାକୁ ତା ଚୋପାକୁ ଛଡ଼େଇବା। ଏ ଚୋପାକୁ ଛଡ଼େଇବା ପାଇଁ ହେଲେ ପ୍ରଥମେ ଏମିତି ବହୁତ ଡିପଲି ତା ଚୋପାକୁ ଛଡ଼େଇବା, ନହେଲେ ଏ ଚୋପାର ଲାଗିକି ବହୁତ ଲାଳୁଆ ଅଂଶ ଥାଏ, ସେ ଲାଳୁଆଟା ହାତର ଲାଗିଲେ ହାତ କୁଣ୍ଡେଇ ହୁଏ। ସେଥିପାଇଁ ଭଲ କି ପୁରା ଡିପଲି ତାକୁ ଛଡ଼େଇବା। ଏମିତି ଗୋଲ ଗୋଲ କରିକି କାଟିଦେବା। କାଟିଲା ପରେ ଆକୁ ଆମେ ପାଣିରେ ଧୋଇଦେବା, ଧୋଇକି ତାକୁ ସିଝେଇବା। ଭଲକି ଧୋଇଦେବା, ଯଦି ମାଟି ଲାଗିଥାଏ ତ ସେ ମାଟି ବି ଧୋଇ ହେଇଯିବ। ଗ୍ୟାସ୍ ଅନ୍ କରିଦେବା। ପାଣି ଏବେ ଗରମ ହଉ, ସେ ପାଣିର ଆମେ ହଳଦୀ ଗୁଣ୍ଡ, ଲୁଣ 2 ଚାମଚ ପକାଇଦେବା। ସେ ଲୁଣ ଏବେ ପାଣି ଗରମ ହେବ, ଗରମ ହେବା ପରେ ସାରୁକୁ ପକାଇବା। ଏବେ ଆମେମାନେ ମସଲାକୁ ପ୍ରସ୍ତୁତି କରିଦେବୁ। ଏଇ ବଡ଼ ସାରୁ ଭଜା ପାଇଁ ଆମେ ଅରୁଆ ଚାଉଳକୁ 3-4 ଘଣ୍ଟା ମୁଁ ବତୁରେଇକି ରଖିଥିଲି, ଧୋଇଛି। ଆଉ ଏଇ ଅରୁଆ ଚାଉଳ ବାଟିବା ଗ୍ରାଇଣ୍ଡରରେ, ତା ସହିତ ମୁଁ କଞ୍ଚା ଲଙ୍କା, ଅଦା, ଆଉ ରସୁଣ ମିଶେଇକି ବାଟିଦେବି। ପ୍ରଥମେ ଆମେମାନେ ଏଇ ମସଲାକୁ, ଭଜାର ମସଲାଟାକୁ ପ୍ରସ୍ତୁତ କରିଦେବା। ତା ପାଇଁ ଆମେ ଯେ ପିଠଉ ବାଟିଥିଲି ସେ ପିଠଉ ମିଶେଇଦେବା। ତା ସହିତ 2 ଚାମଚ ଆମେମାନେ ଦେଇଦେବା ବେସନ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବେ, ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ। ଏହାପରେ ଆମେମାନେ ଏ ମସଲାକୁ ପାଣି ଦେଇ ଗୋଳେଇ ଦେବା। ବେଶୀ ପାଣିଆ କରିବାନି, ଭଲକି ଏମିତି ମିଶେଇ ଦେବା ସବୁ ମସଲାକୁ। ବେଶୀ ବହଳିଆ କରିବାନି କି ପାଣିଆ କରିବାନି। ଏବେ ରେଡ଼ି ହେଇଗଲା ମସଲା। ଚାଲନ୍ତୁ, ପାଣି ବି ଗରମ ହେଇଗଲାଣି, ପାଣିରେ ଆମେ ସାରୁ ମିଶେଇଦେବା। ଫୁଟିଗଲାଣି, ଏବେ ସାରୁକୁ ମିଶେଇଦେବା। ସାରୁ କିଛି ଟାଇମ୍ ଫୁଟିଲା ପରେ ସିଝିଯିବ, ବହୁତ ଜଲ୍ଦି ବି ସାରୁ ସିଝିଯାଏ। 5 ମିନିଟ୍ ହେଇଗଲାଣି, ସାରୁ ଏବେ ସିଝି ବି ଆସିଲାଣି। ଦେଖନ୍ତୁ, ପୁରା ନରମ ନରମ ହେଇଗଲାଣି ସାରୁ। ଆଉ ଏବେ ଆମେ ସାରୁକୁ କରେଇରୁ ବାହାର କରିଦେବା, ତାପରେ ଭଜା ଆରମ୍ଭ କରିବା। ସାରୁକୁ ପୁରା ମୁଁ କରେଇରୁ ବାହାର କରିନେଲି, ତାପରେ ଫିର୍ ଥଣ୍ଡା ପାଣିରେ ଧୋଇ ଦେଇଛି ଆଉ ତାର ସବୁ ଲାଳୁଆ ଅଂଶକୁ ମୁଁ ବାହାର କରିଦେଇଛି। ଏ ଯେ ପିଠଉ ମୁଁ ଗୋଳେଇଥିଲି, ସେ ପିଠଉକୁ ଦେଖନ୍ତୁ, ଏମିତି ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି, ତ ଆରାମସେ ସେ ଭଜାର ଲାଗି ଲାଗିକା ରହିବ। କରିଦେବା, ତାୱା ବସେଇଦେବା। ତାୱା ଗରମ ହେଇଗଲା ପରେ ତେଲ ଦେବା। ତାୱା ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। 2-3 ଚାମଚ ତେଲ ଦେଇଦେବା। ଏବେ ତାୱା ବି ଗରମ ହେଇଗଲାଣି। ଏ ପିଠଉର ସାରୁକୁ ଏମିତି ବୁଡ଼େଇ ଦେବା ଭଲକି, ତାପରେ ତାୱାର ଆମେ ଦେଇଦେବା। ଭଲ ଭାବରେ ପୁରା ଗୋଳେଇକି, ବହୁତ ଜଲ୍ଦି ହେଇଯାଇଥାଏ ସାରୁ ଭଜା ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିହାତି ଏ ସାରୁ ଭଜାକୁ ଏମିତି ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର ବି କରନ୍ତୁ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବେଇବେ, ତେବେ ମୋ ନେକ୍ସଟ ଭିଡ଼ିଓ ସବୁ ଆପଣମାନଙ୍କୁ ନୋଟିଫିକେସନ୍ ବି ଆସିଯିବ।
ହେଇଗଲା। ଆମେ ଏତିକିକୁ ଏବେ ଭଜା ବସଉ, କିଛି ଟାଇମ୍ ପାଇଁ ୟାକୁ ଛାଡ଼ିଦେଉ, ତାପରେ ଲାଲ ହେଲା ପରେ ଓଲଟେଇବା। 2 ମିନିଟ୍ ମୁଁ ତାକୁ ଏବେ ଲେଉଟେଇ ଦିଏ ସବୁ ଭଜାକୁ। ଭଜା ଗୁଡ଼ାକ ପୁରା ଲାଲ ଲାଲ ବି ହେଇଗଲାଣି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍। ଚାଉଳ ଗୁଣ୍ଡ ସହିତ ବେସନ ଟିକେ ଦେଇଦେଲେ ଏଇ ଭଜାଟା ପୁରା ମୁସମୁସିଆ ହେଇକି ହେବ, ସମସ୍ତଙ୍କୁ ପସନ୍ଦ ବି ହେବ। ଓଲଟେଇ ଦେଲି, ତାକୁ ପୁଣି ଆଉ କିଛି ଟାଇମ୍ ଛାଡ଼ିଦେବା। ଆର ସାଇଡ଼୍ ଲାଲ ହେଇଗଲା ପରେ ଭଜା ଆମର ରେଡ଼ି ହେଇଯିବ। ଏବେ ଦେଖିବା ଆର ସାଇଡ଼୍ କେମିତି ହେଇଛି। ଆରେ, ଆର ସାଇଡ଼୍ ବି ବଢ଼ିଆ କି ଲାଲ ହେଇଯାଇଛି। ୱାହ, ପୁରା ସାରୁ ଭଜା ମସ୍ତ ଏବେ ମୁସମୁସିଆ ଭଜା ହେଇଯାଇଛି। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା, ତାପରେ ସର୍ଭ କରିବା। ସାରୁ ଭଜାର ମଜା ସମସ୍ତେ ନିଅନ୍ତୁ, ଘର ବନାନ୍ତୁ, ସମସ୍ତଙ୍କ ସହିତ ମିଳିମିଶି ଖାଆନ୍ତୁ। ରେଡ଼ି ହେଇଗଲା ଆମର ସାରୁ ଭଜା।